ପିଲାମାନେ, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନା ଯୋଗୁଁ ଆପଣଙ୍କର ଯେଉଁ ପାଠପଢ଼ା ବ୍ୟାଘାତ ଘଟିଛି। ତେଣୁ କ'ଣ କରାଯାଇଛି ନା, ଗଣଶିକ୍ଷା ବିଭାଗ ତରଫରୁ ୟୁଟ୍ୟୁବ୍ ମାଧ୍ୟମରେ କେମିତି ପିଲାମାନେ ଅନଲାଇନ୍ ଶିକ୍ଷା ପାଇପାରିବେ, ତ ସେ ତାହାର ବ୍ୟବସ୍ଥା କରାଯାଇଛି। ତ ଏହାର ଗାଇଡ଼ଲାଇନ୍ କ'ଣ ରହିଛି, ଏହାର ଟାଇମ୍ ଟେବୁଲ୍ କ'ଣ ରହିଛି, ମୁଁ ଆଗକୁ ଜଣାଇବି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆମ ଚ୍ୟାନେଲରେ ଏଇଭଳି ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ଡେଲି କ୍ଲାସେସ୍ ମଧ୍ୟ ଅପଲୋଡ଼ କରାଯାଉଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି। ତ ସେ ନ୍ୟୁଜ୍ଟି ହେଉଛି ଯେଉଁଟା 2021-22 ଶିକ୍ଷାବର୍ଷ ପାଇଁ ଗଣଶିକ୍ଷା ବିଭାଗ ତରଫରୁ କରାଯାଇଥିବା ଟାଇମ୍ ଟେବୁଲ୍, ପାଠପଢ଼ାର ଟାଇମ୍ ଟେବୁଲ୍ ଏବଂ ତା'ର ଗାଇଡ଼ଲାଇନ୍, କେମିତି ପିଲାମାନେ ପାଠ ପଢ଼ିପାରିବେ ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି, ମୁଁ ଏହାର କି ପଏଣ୍ଟ ସବୁ କହିଦେବି, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖନ୍ତୁ ପିଲାମାନେ, ତ ଇଏ ଆରମ୍ଭ ହେଉଛି ଜୁନ୍ 21ରୁ। ତ ଷ୍ଟାର୍ଟିଂ କେବେ ନା ଜୁନ୍ 21ରୁ ଇଏ ଆରମ୍ଭ ହେବ। ଠିକ୍ ଅଛି ନା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ତ କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଦେଖନ୍ତୁ। ତ ଏ ଟପିକକୁ ଦେଖିଲେ ଜାଣିପାରିବା ନା, ଦିନକୁ ଚାରିଟି ପିରିୟଡ଼ ହେବ। ତ ପ୍ରତ୍ୟେକ ଦିନ ଚାରିଟି ଲେଖାଏଁ ପିରିୟଡ଼ ହେବ ଆଉ ପ୍ରତି ପିରିୟଡ଼ କେତେ ନା 30 ମିନିଟ୍ ଲେଖାଏଁ। ଠିକ୍ ଅଛି, ତ ଦିନକୁ ଚାରିଟି ପିରିୟଡ଼ ହେବ ଆଉ ପ୍ରତି ଯେଉଁ ପିରିୟଡ଼ର ତାର ଅବଧି ରହୁଛି 30 ମିନିଟ୍। ଠିକ୍ ଅଛି, ଆଉ କ'ଣ ନା ଇଏ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ହେବ। ଠିକ୍ ଅଛି, ଶନିବାର ଅଫ୍ ରହିବ। ତ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ। ଠିକ୍ ଅଛି, ତ ତାହେଲେ ସପ୍ତାହକୁ 5 ଦିନ ହେଲା କ୍ଲାସ୍। ତ ଶନିବାର ରବିବାର ଅଫ୍ ରହିବ। ଠିକ୍ ଅଛି, ତ ସୋମବାର ଦିନ ହେଉଛି ଚାରିଟି ପିରିୟଡ଼। ଏମିତି ପ୍ରତିଦିନ ଯଦି ଚାରିଟି ପିରିୟଡ଼ ହୁଏ, 5 ଦିନରେ ଟୋଟାଲ୍ ହେଇଯିବ ସପ୍ତାହକୁ 20 ପିରିୟଡ଼। ଠିକ୍ ଅଛି, 20ଟି ପିରିୟଡ଼ ହେଇଯିବ ୱିକ୍ରେ। ତାପରେ କ'ଣ ଅଛି ନା, ଶିକ୍ଷକମାନେ ୟୁଟ୍ୟୁବରେ ଛାତ୍ରଛାତ୍ରୀମାନଙ୍କର ଦ୍ୱନ୍ଦ୍ୱ ଦୂର କରିବେ। ଯାହା ଯଦି କନଫ୍ୟୁଜ୍ ରହିଛି ଆପଣମାନଙ୍କର, ତ ଆପଣମାନେ ଚାଟ୍ ମାଧ୍ୟମରେ ପଚାରିପାରିବେ ଏବଂ ଭଏସ୍ କଲ୍ ମଧ୍ୟ ସୁବିଧା ରହିଛି। ତ ଭଏସ୍ କଲ୍ ଏବଂ ଚାଟ୍ ମାଧ୍ୟମରେ ଶିକ୍ଷକମାନଙ୍କୁ ପିଲାମାନେ କୋଶ୍ଚିନ୍ ପଚାରିପାରିବେ, ଡାଉଟ୍ ପଚାରିପାରିବେ। ଠିକ୍ ଅଛି, ତ ଶିକ୍ଷକମାନେ କ'ଣ କରିବେ ନା, ଯେଉଁଟା ଅନଲାଇନ୍ ମାଧ୍ୟମରେ, ଅନଲାଇନ୍ ଚାଟ୍ ମାଧ୍ୟମରେ ଯେଉଁ କୋଶ୍ଚେନ୍ ଆସିଥିବ, ଯେଉଁ ଡାଉଟ୍ କୋଶ୍ଚିନ୍ ଆସିଥିବ, ତାହା ନେକ୍ସଟ କ୍ଲାସ୍ର ନେକ୍ସଟ ଭିଡ଼ିଓରେ ସେମାନେ ଏହାର ଉତ୍ତର ପ୍ରଦାନ କରିବେ। ଠିକ୍ ଅଛି, ତ ଏଇଭଳି ଭାବରେ ତାହେଲେ ପ୍ରତ୍ୟେକ ଦିନ କ'ଣ କ'ଣ ସବୁ କ୍ଲାସ୍ ରହିବ, ତାର ମଧ୍ୟ ରହିଛି କ'ଣ ରୁଟିନ୍ ରହିଛି ବା ଟାଇମ୍ ଟେବୁଲ୍ ରହିଛି। ଠିକ୍ ଅଛି, ତ ଇଏ ଗୋଟେ ଛୋଟ ନ୍ୟୁଜ୍ ଆସିଥିଲା। ତ ଏଇଟା ହେଉଛି କେବେ ଜୁନ୍ 21ରୁ ଆପଣମାନଙ୍କର ଯେଉଁ ଅନଲାଇନ୍ କ୍ଲାସ୍ ହେବାକୁ ଯାଉଛି। ଠିକ୍ ଅଛି, ତ ସମସ୍ତେ ତାହେଲେ ଅନଲାଇନ୍ କ୍ଲାସ୍ରେ ଯୋଗ ଦେବେ। ତ ଇଏ ସରକାରଙ୍କ ତରଫରୁ, ଗଣଶିକ୍ଷା ବିଭାଗଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି। ତ ନ୍ୟୁଜ୍ଟି ଏତିକି ହିଁ ଥିଲା। ଆଶା କରୁଛି ପିଲାମାନେ, ଆପଣମାନଙ୍କ ପାଇଁ ଏଇ ନ୍ୟୁଜ୍ଟି ହେଲ୍ପଫୁଲ୍ ହେଇଥିବ। ତ ଆଜିର ନ୍ୟୁଜ୍ଟି ଏତିକି ହିଁ ଥିଲା। ତ ଏହା ବିଷୟରେ ଯଦି ଆଉ କୌଣସି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।